ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଯେଉଁ ପାଉଡ଼ରଟି ଦେଖୁଛନ୍ତି ନା, ଏ ବହୁତ ହି ପାୱାରଫୁଲ୍ ପାଉଡ଼ର। ଆକୁ ଆପଣ ଘରେ ଏଇଟା ମୁଁ ବନେଇଛି, ଆପଣମାନଙ୍କୁ ବି କହିବି। ଆଉ ପାୱାରଫୁଲ୍ କାହିଁ କହିଲି, ଇଏ ମେନ୍ ଆଉ ଓମେନ୍ ଦୁଇ ଜଣଙ୍କ ପାଇଁ ବହୁତ ବଢ଼ିଆ କାମ କରିବ। ଯେଉଁମାନଙ୍କର ନିଦ ହେଉନି, ହଜମ ହେଉନି, ଆଉ ପେଟ ଗ୍ୟାସ୍ ହେଉଛି, ଆଉ ଆପଣମାନଙ୍କୁ ଥକା ଲାଗୁଛି, ଏ ସବୁ ପାଇଁ ଏଇ ଗୋଟେ ପାଉଡ଼ର। ଆକୁ ଖାଇଲେ ନା ଆପଣଙ୍କୁ କୌଣସି ରୋଗ ହେବନି। ତ ରୋଗ ହେବନି କାହିଁକି କହିଲି? କାରଣ ଆମର ଯଦି ପେଟ ବଢ଼ିଆ ସେ ସଫା ହେବ ଆଉ ନିଦ ଠିକ୍ସେ ହେବ ନା, କୌଣସି ରୋଗ ଆମକୁ ଛୁଇଁ ପାରିବନି। ତ ଆମେ ଆମ କିଚେନ୍ରୁ ଆଣିକି ସାମାନ୍ୟ ଆକୁ ବନେଇବା। କୌଣସି ମେଡ଼ିସିନ ନୁହଁ, କୌଣସି କେମିକାଲ ନୁହଁ, କେବଳ ଘରୋଇ ଜିନିଷରେ ଆମେ ବନେଇବା ଏ ପାଉଡ଼ର। କେବଳ ତିନୋଟି ଜିନିଷରେ, ଜୁଆଣି, ଜିରା ଆଉ ମଧୁରୀ। ଆପଣଙ୍କ କିଚେନ୍ରେ ତ ଆଭେଲେବୁଲ୍ ସବୁବେଳେ ରହୁଥାଏ, ଆପଣଙ୍କ ରୋଷେଇ କାମରେ ହେଉ କି କୌଣସି କାରଣ ହେଉ ଆପଣ ରଖିଥାନ୍ତି। ତ ସେଇଆକୁ ସମାନ ଭାଗରେ ନେବା। ଯେମିତି ଦେଖୁଥିବେ, ମୁଁ ସବୁ ସମାନ ଭାଗରେ ଜିରା ନେଇଛି, ଜୁଆଣି ନେଇଛି, ମଧୁରୀ ନେଇଛି, ସବୁ ସମାନ ଭାଗରେ ନେଇକି ତାକୁ ଆମେ ହାଲକା ରୋଷ୍ଟ କରିବା, ଭାଜିବା। ବେଶୀ ପୋଡ଼ିଲା ଭଳିଆ ଭାଜିବାନି, ଯେମିତି ଜିରା ଲଙ୍କା ଗୁଣ୍ଡ କରାଯାଏ ସେଇ ଟାଇପ୍ର ଆମେ ହାଲକା ତାକୁ ଭାଜି ନେବା। ଯେମିତି ହାତରେ ଆମେ ମାନେ ତାକୁ ଇଏ କଲେ ନା, ମସଲିଲେ ନା ପୁରା ଚୁନା ହେଇଯାଉଥିବ, ସେଇଭଳିଆ ଆମେ ହାଲକା ଭାଜି ନେବାକୁ। ସବୁଯାକ ଏକାଠି ପକାଇଦେବା, ଜିରା, ମଧୁରୀ ଆଉ ଜୁଆଣିକୁ ତାକୁ ହାଲକା ଭାଜିବା। ଆଉ ଯେମିତି ତା'ର ବାସ୍ନା ଆସିବ ନା, ଭାଜିଲା ଯେଉଁ ଗୋଟେ ବାସ୍ନା ଆସେ, ତ ବଢ଼ିଆ ସେ ବାସ୍ନା ଆସିବ। ତ ଆମେ ବନ୍ଦ କରି ତାକୁ ଥଣ୍ଡା କରିନେବା। ଆକୁ ଯଦି ଆମେ ଡେଲି ଆମ ସବୁଦିନ ଆକୁ କଣ୍ଟିନ୍ୟୁ କରିବା ନା, ଦେଖିବେ ଆପଣମାନଙ୍କୁ କେମିତି ବଢ଼ିଆ ସେ ନିଦ ହେବ, ପେଟ ଗ୍ୟାସ୍ ହେବ। ଆପଣମାନେ ଜାଣିଥିବେ, ମୋ ସ୍ୱାମୀଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ବହୁତ ଦିନ ଧରି ଚାଲିଥିଲା, ଜମାରୁ ଭଲ ହେଉନଥିଲା, ଇଏ ହେଉନଥିଲା, ଆଉ ନିଦ ବି ଠିକ୍ସେ ହେଉନଥିଲା। ସେଥିପାଇଁ ମୁଁ ଆକୁ ଜଣେ ଡକ୍ଟରଙ୍କ ଠାରୁ ଶୁଣିଥିଲି, ତ ମୁଁ ଆକୁ ପରୀକ୍ଷା କଲି, ସତରେ ଇଏ କ'ଣ କାମ ଦେଉଛି? ଆମ ଘରେ ତ ଇଏ ଆଭେଲେବୁଲ୍ ଅଛି, ଆମେ ବନେଇକି ଦେଖିବା। ତ ମୁଁ ଆକୁ ଗୋଟେ ମନ୍ଥ ହେଲା ଆକୁ ଟ୍ରାଏ କରୁଛି। ମୋ ହଜବେଣ୍ଡ ଖାଉଛନ୍ତି, ମୁଁ ଖାଉଛି। କାରଣ ମୁଁ ନା ମୋର ବି ନିଦ ପ୍ରୋବ୍ଲେମ୍ ଟିକେ ଥିଲା, କାରଣ ସକାଳୁ ମର୍ଣ୍ଣିଂରୁ ସ୍କୁଲ ଯେଉଁ ଛୁଆକୁ ପଠେଇ ଉଠେଇ ପୁଣି ଇଏ କରୁନା, ବହୁତ ଥକା ଲାଗେ, ଆଉ ରାତିରେ ଠିକ୍ସେ ନିଦ ବି ହୁଏ ନା। ଏମିତି ଏପଟ ସେପଟ ହେଇ ଜଲ୍ଦି ପୁଣି ଉଠିବାକୁ ପଡ଼େ, ଦେହ ବହୁତ ଥକା ଲାଗେ। ସ୍ତ୍ରୀ ଲୋକଙ୍କ ପାଇଁ ଖାସ୍ କରି କହିବି, ଆକୁ ନିହାତି ଆପଣ ଆକୁ ବନେଇକି ଘରେ ରଖନ୍ତୁ, କାହା ଆକୁ ଡେଲି ଖାଆନ୍ତୁ। ଖାଇସାରିଲା ପରେ ଆକୁ ଖାଇବେ। ଦେଖନ୍ତୁ, ଆକୁ ପୁରା ଫାଇନ୍ ପାଉଡ଼ର କରିଦେବେ। ଜିରା ହେରିକା ସବୁ ଥଣ୍ଡା ହେଇଗଲା ପରେ ନା ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଦେଖନ୍ତୁ, ପୁରା ମିନ୍ ହେଇଗଲା। ତ ଆକୁ ଗୋଟେ କଣ୍ଟେନରରେ ଭରି ନେବେ, ବଢ଼ିଆ ସେ ଟାଇଟ୍ କରିଥିବେ, ଯେଉଁଟା ପୁରା ନିବୁଜ ଥିବ ସେଇଟା, ତା'ର ଯେମିତି ସ୍ମେଲ୍ ବଗେରା ନ ଯିବ, ତାକୁ ବଢ଼ିଆ ସେ ଟାଇଟ୍ କରି ରଖିବେ। ଆଉ ସବୁଦିନ ଖାଇସାରିଲା ପରେ ଆକୁ ଖାଇବେ। ଯେମିତି ମର୍ଣ୍ଣିଂରେ ବ୍ରେକଫାଷ୍ଟ କରୁଛ, ତାପରେ ଆକୁ ପିଇବେ, ସାଙ୍ଗେ ସାଙ୍ଗେ ଖାଇସାରିଲା ପରେ ଆକୁ ପିଇବେ। ପୁଣି ଲଞ୍ଚ ଟାଇମ୍ରେ ତାକୁ ଖାଇସାରିଲା ପରେ ପିଇବେ। ଆଉ ଆକୁ ରାତିରେ ଡିନର୍ କରିସାରିଲା ପରେ ଆପଣ ଖାଇବେ। ଖାଇସାରିଲା ପରେ ଆକୁ ଆପଣ ଖାଇବେ। ଦିନକୁ 3 ଟାଇମ୍ ନିହାତି ଖାଇବେ। ଦେଖିବେ କେମିତି ଆପଣମାନଙ୍କୁ ନିଦ ନା, ଆପଣ 5 ମିନିଟ୍ରେ ପୁରା ଶୋଇପଡ଼ିବେ, କୁଆଡ଼େ ଯେ ଆପଣଙ୍କୁ ଜଣାପଡ଼ିବନି, ଥକା ବି ଲାଗିବନି, ଆଉ କାମ କରିବ ନା ବହୁତ ଫୁର୍ତ୍ତି ଲାଗିବ, ଆଉ ଏ ପେଟ ସଫା ହେବ। ପେଟ ସଫା ହେଲେ କୌଣସି ରୋଗ ହେବନି, ନା ଗ୍ୟାଷ୍ଟ୍ରିକ୍, ନା ଏସିଡ଼ିଟି, ନା କୌଣସି ଲିଭର, କିଡ଼ନୀ କିଛି ବି ଖରାପ ହେବନି। ଆଉ ଆକୁ ଡେଲି ଆପଣ ଖାଆନ୍ତୁ, ମେନ୍ ଆଉ ଓମେନ୍ ଦୁଇ ଜଣ ଖାଆନ୍ତୁ। ଆମେ ଦୁଇ ଜଣ ତ ଖାଉଛୁ, ରେଜଲ୍ଟ ବହୁତ ବଢ଼ିଆ। ଆପଣମାନେ ବି ଆକୁ ଟ୍ରାଏ କରନ୍ତୁ। ଗୋଟେ ଚାମଚ ଥଣ୍ଡା ପାଣିରେ ଆକୁ ଗୋଳିକି ପିଇବେ ସବୁଦିନ ଖାଇସାରିଲା ପରେ, ଦେଖିବେ କୌଣସି, ଆପଣମାନେ ବି ଏଇଟାକୁ ଦେଖିଥିବେ, ଗୋଟେ ଡକ୍ଟର ସଜେସନ୍ ଦେଉଥିଲେ, ରିଲ୍ ହଉ ୟା ସର୍ଟ ହଉ, ବହୁତ ଭାଇରାଲ୍ ହେଉଥିଲା। ତ ମୁଁ ଆକୁ ଟ୍ରାଏ କଲି, ତ ମୋତେ ରେଜଲ୍ଟ ବହୁତ ଭଲ ଆସିଲା। ମୁଁ କହିଲି, ମୋ ଭଳିଆ ବି ଆହୁରି ସମସ୍ତେ ଅଛନ୍ତି, ଯେଉଁ ଓମେନ୍ ମାନେ ଏମିତି ଥକା ଲାଗୁଛି, ଅଳସୁଆ ଲାଗୁଛି, କାମ କରିବାକୁ ଇଚ୍ଛା ହେଉନି, ବିଭିନ୍ନ ପ୍ରକାରର ଆପଣମାନଙ୍କୁ ରୋଗ ହେଉଛି ପେଟ ଜନିତ, ତ ଆକୁ କଣ୍ଟିନ୍ୟୁ କରନ୍ତୁ, କୌଣସି ଆପଣଙ୍କର ମାନେ ରୋଗ ବାହାରିବନି। ଦେଖିବେ, ଆକୁ ଡେଲି ଆପଣ ଆକୁ ବନେଇକି ରଖିଦିଅନ୍ତୁ ଗୋଟେ ଡବା, ଆକୁ ଖାଇ ଚାଲନ୍ତୁ କଣ୍ଟିନ୍ୟୁ। ଏଇଟା ତ ଘରୋଇ ଜିନିଷ, କିଛି ଆ ଦେହରେ ନା କେମିକାଲ ଅଛି, ନା ମେଡ଼ିସିନ ଅଛି, ନା ଆପଣଙ୍କୁ କିଛି ଇଫେକ୍ଟ ପଡ଼ିବ, ଆପଣଙ୍କ କିଛି ରିଆକ୍ସନ୍ ହେବ, କିଛି ନାହିଁ। ତ ମୁଁ ଏବେ ଖାଇସାରିଲି। ଖାଇସାରିକି ପରେ ମୁଁ ଆକୁ ପିଇବି ଗୋଟେ ଗ୍ଲାସ୍, ମାନେ ନର୍ମାଲ୍ ପାଣି, ଗରମ ପାଣି ହେରିକା କିଛି ବି ନୁହଁ, ନା ଥଣ୍ଡା ପାଣି କିଛି ନୁହଁ, ନର୍ମାଲ୍ ଆରରୁ ଆପଣ କାଢ଼ିବେ, ଗୋଟେ ଗିଲାସରୁ ଟିକେ କମ୍ ଆକୁ ପକାଇ ଗୋଟେ ଚାମଚ, ଗୋଟେ ଚାମଚ ଆପଣମାନେ ଖାଇବେ, ଦେଖିବେ ତ ପାୱାର ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି, ଆପଣମାନଙ୍କ ଯଦି ଏ ପ୍ରୋବ୍ଲେମ୍ ଅଛି କି ଥାଉ କି ନଥାଉ, ଆକୁ ନିହାତି।
ଖାଇବେ, କାରଣ ଏଜ୍ ବଢ଼ିବା ସହିତ ଆପଣମାନଙ୍କ ସବୁ ବିଭିନ୍ନ ପ୍ରକାର ରୋଗ ବାହାରେ, ଆଣ୍ଠୁ ଗଣ୍ଠି ପେନ୍ ହେବା। ଇଏ ଗୋଟାଏ ମେଡ଼ିସିନ, ମାନେ ମେଡ଼ିସିନ ତ କହିବିନି, ଗୋଟାଏ ବହୁତ ଯାଦୁ ପାଉଡ଼ର, ଯିଏକି ଆପଣଙ୍କ ସବୁ ରୋଗ ଦୂର କରିବ। କୌଣସି ହଜମରେ ବହୁତ ବଢ଼ିଆ କରିବ, ଆପଣମାନଙ୍କ ମେଟାବଲିଜମ୍ ବଢ଼ାଇବ, ଯିଏକି ଭୋକ ବି ଲାଗିବ। ଯେଉଁମାନଙ୍କୁ ଭୋକ ହେଉନି, ପେଟ ଭରି ଭରି ରହୁଛି, ଗ୍ୟାସ୍ ହେଉଛି। ଆଉ ଗୋଟେ କାମ ତ ଏବେ ଚାଲିଛି, ପେଟ ସଫା ଜମାରୁ ବି ହେଉନି, ଛୋଟ ପିଲା ହଉ ବଡ଼ ଲୋକ ହୁଅନ୍ତୁ, ପେଟସଫା ବିଲକୁଲ ବି ହେଉନି। ଆଉ ପେଟସଫା ଦେଖିବେ, ଖାଇସାରିଲା ପରେ ନା ଆପଣଙ୍କୁ କିଛି ସମୟ ଯାଇଥିବ ନା, ଆପଣଙ୍କୁ ଟଏଲେଟ୍ ଲାଗିବ। ଆଉ ପେଟସଫା ବଢ଼ିଆ ସେ କରିବ, ଆଉ ଭୋକ କରିବ, ଆଉ ଆପଣମାନଙ୍କ ନିଦ ବଢ଼ିଆ ସେ। ଇଏ ଗୋଟେ ଯେଉଁମାନଙ୍କ ନିଦ ବି ହେଉନି ନା, ଆପଣମାନେ ଆକୁ ଟ୍ରାଏ କରନ୍ତୁ, ଦେଖିବେ ଆର ଅସର। ଆପଣମାନେ ଗୋଟେ, ମୁଁ ମାନେ ଗୋଟେ ଦିନ ଆରମ୍ଭ କଲି ନା, ଫାଷ୍ଟ ଦିନରୁ ମୋତେ ଇଫେକ୍ଟ କରିଛି। ଆଉ ମୋତେ ବହୁତ ଆଉ ୱେଟ୍ ଲସ୍ ପାଇଁ ଇଏ ବହୁତ ବଢ଼ିଆ। ଆପଣମାନେ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ଖାଇସାରିଲା ପରେ ଆକୁ ପିଅନ୍ତୁ, ଦେଖିବେ ଆପଣଙ୍କ ୱେଟ୍ ଲସ୍ ବି ହେବ, ପେଟସଫା ବି ହେବ, ଆପଣମାନଙ୍କୁ ଥକା ଲାଗିବନି। ଗୋଟେ ପାଉଡ଼ର ସବୁ ରୋଗ। ଆପଣମାନେ ନିହାତି ଆକୁ ଟ୍ରାଏ କରିବେ। ମୋତେ ତ ବହୁତ ବଢ଼ିଆ ରେଜଲ୍ଟ ଦେଲା।